ଚାଲ ଚାଲ।
ଆହା, ଚାଲି ଚାଲି ବୁଲି ବୁଲି ଦାନ ଆଜି ନାହିଁ।
ନନା ଭାବୁଅଛି ମୁହିଁ ଆସିଲି କିମ୍ପାଇ।
ଆହା, ଧୋତରି ବୁଢୀଟା ପୁଣି ଜାଣିକି ଶୋଉଛି।
ଦାନ ନ ଦେଇକି ବୋହୁ ଫେରି ଯେ ଯାଉଛି, ନନା ଫେରି ଯେ ଯାଉଛି।
କହୁ କହୁ ଭାଇଟା ଆଣି ଅଛି ଦାନ।
ଦାନ ଦେଲା ନାହିଁ ସେ ଯେ ଅରଜିଲା ପୁଣ୍ୟ।
ଆହା, ଅରୁଆ ଚାଉଳ ସାଙ୍ଗେ ବନ୍ତଳ କଦଳୀ।
ଦାନ ଦେଇ ଅଛି ଭାଗ୍ୟ ଯିବ ତା ବଦଳି।
ଥାଳିରେ କିଛି କିଛି ରଖିଛନ୍ତି ବୋଧେ।
ଯାହା ଦେବେ ନନା ତୋର ଅଧେ ମୋର ଅଧେ, ନନା
ତୋର ମୋର ଅଧେ। ଏଇ ମା ମାନେ ଭଉଣୀ ମାନେ ଅଛନ୍ତି। ଇରେ କିଛି ନାହିଁ ଫୁଲ। ପାଠ ହବି ହଉ, ପରୀକ୍ଷାରେ ପାସ୍ କରନ୍ତୁ।
ହଁ ନନା, ଦାନ ଦାନ।
ଇରେ ଦାନ ଆଇଲା, ଆଗ ଦାନ। ହେଇ ଏ ମଞ୍ଜି ଆଳୁ ଦେଇଛି ମା। ଆଚ୍ଛା ରହ, ଏଇଠି ପୁଳାଇ ଅଛନ୍ତି, ତାକୁ ଟିକେ କଥା ହେଇଯିବା। ମ ଇଲୋ ଝିଅ, ତୋ ନାଁ କଣ ବା?
କଥା ହେଇଯିବା।
ରୋଜାଲି ଜେନା।
କଣ କହିଲା? ଅସଲି ଛେନା।
ରୋଜାଲି ଜେନା।
ରୋଜାଲି ଜେନା। ରୋଜାଲି, କଣ କରୁଛ ମା?
ଏବେ +3 ପଢା ସରିଲା, ଟ୍ୟୁସନ କରାଉଛି।
ପିଲାଙ୍କୁ ଟ୍ୟୁସନ ଚାଲିଛି?
ଆଜ୍ଞା।
କେତେ ଜଣ ପିଲା?
ଅଳ୍ପ କିଛି ଆଉ।
କୋଉ କୋଉ କ୍ଲାସ?
3 କ୍ଲାସ ପର୍ଯ୍ୟନ୍ତ ପଢଉଛି।
ବାହା ସାହା ଲାଗିଲାଣି ନା ନାଇଁ ବା?
ହଁ, ଲାଗିଲାଣି।
ଆଉ କଣ ଜାଣିଛୁ? ଗାନା ଟାନା, ଗୀତ ଫିତ, ନାଚ ନଚି?
ହଁ, ସେମିତି ସବୁ ଆଉ।
ଗୋଟା ଗୀତ ବୋଲି ଦଉନୁ।
ମାନସ ଭଜରେ ଗୁରୁ ଚରଣಂ ଦୁସ୍ତର ଭବ ସାଗର ତରଣಂ, ଭଜ ମାନସ ଭଜରେ ଗୁରୁ
ଚରଣಂ ଦୁସ୍ତର ଭବ ସାଗର ତରଣಂ।
ଆଉ ଥରେ।
ଗୁରୁ ମହାରାଜ ଗୁରୁ ଜୟ ଜୟ, ଗୁରୁ ମହାରାଜ ଗୁରୁ ଜୟ ଜୟ, ସାଇନାଥ ସଦ୍ଗୁରୁ ଜୟ ଜୟ।
ଶିରିଡି ସାଇ ବାବା କି।
ନନା, ଆଉ ଡେରି କରନି, ସମ୍ପର୍କର ଗୁଆଟେ ବଢେଇ ଦିଅ।
ପଳେଇବା। ହଁ, ଭୁଲି ଯାଇଥିଲି।
ଭଉଣୀ ମାନେ, ଆପଣଙ୍କ ହାତରେ ଏ ସମ୍ପର୍କର ଗୁଆ ରହିଲା।
ହଁ।
ଆଜିଠୁ ତମମାନେ ହେଲ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ନନା, ଯିବା।
ଚାଲ, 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 ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା।
ଓ।
ବର୍ତ୍ତମାନ ଆମେ କୋଉଠି ଜାଣିଛ?
ଜାଣିଛି।
କଣ?
ଇଏ ରାମଲୀଳା ମଞ୍ଚ।
ଆଖଡ଼ା ଶାଳ।
ମାଇକି ବନ୍ଧା ହେଇଛି।
ବାସ୍।
ଭାଇମାନେ ରାମଲୀଳା କରନ୍ତି।
ହଁ।
ହଁ, ଭାଇ ନା କଣ?
ରସିକ ଚନ୍ଦ୍ର ମହାପାତ୍ର।
ଏ ରସିକ ନାଁକୁ ରସିକ ରୂପ। ନନା ଦେଖ, ସୁନା ସରି ସରି ଚେନ୍ ପଡିଛି। ହେଇଛି 1.5 ଭରି ସୁନା ମୁଦି, ଚିକିଚିକିଆ ଜାମା, ମଥାରେ ସିନ୍ଦୁର, ଚନ୍ଦକା ହାତୀ ଭଳିଆ ଲାଗିଛି।
କାନ କାମ ଚେହେରା ବି ସେମିତି।
ଆହା, ବଡ ରୋମାଣ୍ଟିକ ଭାଇ ଆମର।
ହଁ, ଆଚ୍ଛା, ରାମଲୀଳା ନାଚ କରନ୍ତି?
ହଁ।
କଣ ପାଠ କରନ୍ତି?
ଦଶରଥ ରୋଲ କରେ।
ଦଶରଥ ନନା, ଆମ ଗାଁ ପୁନା ଦଶର ଭୂମିକା।
ହଁ, ଦଶରଥ।
ଦେଖିଆ କଣ କରିକି ଟିକେ ଦେଖେଇଲେ ଦଶରଥର ଆଜ୍ଞା।
କୈକେୟୀ ଦୁଇଟି ବର ମାଗି ଦେଇଛି।
ଆଜ୍ଞା।
ଦଶରଥ ବହୁତ ମର୍ମାହିତ ହେଇଛି।
ଆଚ୍ଛା।
ଏବଂ କୈକେୟୀ କି ଅନୁରୋଧ କରିଛି, ଭର୍ତ୍ସନା କରୁଛି, ସେଇଥିରୁ ମୁଁ ପଦେ କହୁଛି।
ହଁ।
କୈକେୟୀ ଲୋ କଲୁ କି ସର୍ବନାଶ, କୈକେୟୀ ଲୋ ବର ନାମେ ତୋ କରେ ଅସି ଦେଇଥିଲି ମୁଁ ମୂର୍ଖ ରସି, ବୁଝି ଦେଲୁ ଏତେବେଳେ ମୋର ଗଳେ
ଆହା।
ନନା।
ରାକ୍ଷସୀ ପରାଏ ବାସିଏ ବାସ, କୈକେୟୀ କଲୁ କି ସର୍ବନାଶ, କୈକେୟୀ ଲୋ।
ଆଉ ପଦେ। ନନା।
ଓ।
କୈକେୟୀ କି କାହିଁ କହିଲେ ଦଶରଥ କହି ଜାଣିଛ?
କାହିଁକି ନନା?
ପଠେଇ ଦେଲେ ଯେତେବେଳେ 14 ବର୍ଷ ବନବାସ।
ହଁ।
କିଛି ବୁଝିପାରିଲା, ଖାଲି ହଁ ହଁ ମାରୁ।
ତମେ ନନା ଜାଣିଛ ମୋର ପାଠ ଯେତିକି ମୁଁ କହୁଛି।
ଆଚ୍ଛା ହଉ, ଆଉ ଘରେ କଣ କଣ ସବୁ କିଏ କରନ୍ତି?
ସ୍ୱାସ୍ଥ୍ୟ ବିଭାଗରେ ଜଣେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଥିଲି।
ଆଚ୍ଛା, କେମିତି ସମୟ କେମିତି ଦିଅ
ଆହା।
ଆଜ୍ଞା?
ଯାତ୍ରାକୁ?
ମୋର ମୁଁ ଯେତେବେଳେ 11 ବର୍ଷ, ସେତିକିବେଳେ 1974 ମସିହା ଠାରୁ ମୁଁ ଡ୍ରାମାରେ ରୋଲ କରିଆଉଛି।
ରାମଲୀଳାରେ
ମଦନ ମୋହନ ନାଟ୍ୟ ସଂସଦ ଅଛି, ମୁଁ ସେଇଠୁ ରୋଲ ହଁ, ମୁଁ ଇଏ ଯେ ଆସ୍କାରେ ଆମର ତ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ସେଣ୍ଟର, ସେଠି କରିଛି।
କୋଉ କୋଉ ଗାଁକୁ ସବୁ ଯାଆନ୍ତି, କେତେ ଦୂର ଯାଆନ୍ତି?
ପୁରୀ CDM ଅଫିସରେ ଅଭିନୟ କରିଛି, ରେଡ଼ିଓରେ ଦେଇଛି। ହେଲା, ସପ୍ତର୍ଷି ଗୋଟେ ରେଡ଼ିଓ ନାଟକ ଦେଇଥିଲୁ। ବାକି ଆଜି ପର୍ଯ୍ୟନ୍ତ ନାଇଁ, ନାଟକ, ଡ୍ରାମା।
ରାମଲୀଳା?
ନାଟକ, ସାମାଜିକ ନାଟକ।
ଏବେ ଯୋଉ ଗଲା ବର୍ଷଟି ଏ ରାମଲୀଳାଟା ଆମେ ଏଇଟା ଆରମ୍ଭ କରିଛୁ।
ବଢିଆ ଲାଗେ।
ଆହା ହା, ଭାରି ବଢିଆ, ବଢିଆ।
ବଢିଆ ଲାଗେ। ଭାରି ବଢିଆ ଭାବରେ ଗାଇଲ।
ଭାରି ଭାବରେ ଗାଇଲ।
ସତରେ, ସତରେ ସତରେ।
ସେ ଭାଇଙ୍କି ଟିକେ ଦେବେ, ସେ ଭାଇଙ୍କ ସହିତ କଥା ହବା।
ଦେବା।
ଭାଇ, ମୋର ନାଁ କଣ?
ବିଜୟ କୁମାର ଜେନା।
ବିପୁଳ ଶରୀର, କଳା ମଚମଚ ଜାମା, କଳା ମଚମଚ ପେଣ୍ଟ, ଭାଇର ଏଡିକି ବଡ ମୁହଁ ଥାଳି ଭଳିଆ।
ହେଭି ଚେହେରା, ପା ମା, ହଁ।
ଚରିତ୍ର କଣ ହେଇଥିବ?
ମୁଁ କହିଦେବି।
କଣ?
ରାବଣ ନହେଲେ ମହିରାବଣ।
ଭାଇ, ନାଁ କଣ?
ରାବଣ।
ରାବଣ। ନନା ଠିକ କହିଛ ନନା, ତମକୁ କେହି ବୁଦ୍ଧିରେ ପାରିବେନି।
ଚେହେରା। ଆଚ୍ଛା ଭାଇ, ରାବଣରୁ ପଦେ ହେଇଯାଉ।
ରେ ନବ ନବୀନା ନ କର ଭାବନା, ମନୁ ତେଜି ତୋର ଭୟରେ। ତୋର ସୁଖ ପାଇଁ ଏକୁଟ ଭିଆଇ ଅଛି ମୁହିଁ ରାମାବରରେ। ମୋର ନାମ ଟି ରାବଣ, ଲଙ୍କା କଟକେ ମୁହିଁ ରାଜନରେ।
ମୋର ନାମ ରାବଣ।
ଆରେ ପ୍ରତାପେ ମୋହର ଥରେ ତିନି ପୁର ଇନ୍ଦ୍ର ଆଦି ଦେବଗଣରେ। ଦନ୍ତେ ତୃଣ ଧରି ମୋର ଆଜ୍ଞା କରି ଖଟନ୍ତି ମୋର ପୟରରେ। ରମ୍ଭା ମେନକା ଉର୍ବଶୀ ନୃତ୍ୟ କରନ୍ତି ମୋ ପାଶେ ଆସିରେ। ରମ୍ଭା ମେନକା ଉର୍ବଶୀ।
ତାପରେ କଣ?
ଆରେ ବିଳମ୍ବ ନ କର ଆରେ ରାମାବର, ଆଣିଛି ରଥ ସଜାଇରେ। ତୋର ମନ ଯୋଡ଼ି ମନ୍ଦୋଦରୀ ରାଣୀ ହେବ ତୋର ପରିଚାରିଣୀ।
ଆହା।
ମନ୍ଦୋଦରୀ ପାଟରାଣୀ ହେବ ତୋହର ପରିଚାରିଣୀ ରେ।
ମନ୍ଦୋଦରୀ ପାଟରାଣୀ।
ହସ।
ଆଉ ଥରେ, ଆଉ ଥରେ। ନନା, ଗୋଟେ ଏମିତି ହସ ହସିଲ ଦେଖିଆ। ଇଏ ରାବଣକୁ ଶ୍ୱାସ ହେଇଛି, ରାବଣ ହସୁଛି।
ରାବଣ ଭାଇ, ଗୋଟେ ଡାଇଲଗ ହେଇଯାଉ।
ସାମାନ୍ୟ ନାରୀ ଲୋଭ ପରିତ୍ୟାଗ ନ କରିପାରି ତୁ କରାଳ ମୃତ୍ୟୁକୁ ବରଣ କରିଛୁ। ଯେଉଁ ରାବଣ ନାମରେ ଶୋଷାଧରା ବିକମ୍ପିତ, ଯାହାର ବାହୁ ବଳରେ ଏ କୈଳାସଗିରି ଉତ୍ପାଟନ କରି ଦେବ ଦେବ ମହାଦେବଙ୍କୁ ଚମତ୍କୃତ କରିପାରି
ଚମତ୍କୃତ କରିପାରିଛି, କରିପାରିଛି,
ଇନ୍ଦ୍ର ଆଦି ଦେବଗଣ ଯାହା ଦ୍ୱାରରେ ବଚସ୍କର, ତୁ ତା ଭଉଣୀର ସର୍ବନାଶ କରି ତା ପ୍ରତି ଅନ୍ୟାୟ କରିଛୁ। ରେ ରେ ମୂର୍ଖ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ତୋର ସେ ରୂପ ଗର୍ବିତ ନାରୀକୁ ମୋର ଭୋଗ୍ୟ ବସ୍ତୁ ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ମୋର ବାହୁ ବିକ୍ରମକୁ ସତ ଦେଇ।
ଏ ଭାଇ, ଏ ବହି ଜଳେଇ ଦେଲେ ଭାଇ।
ବଢିଆ କହିଲ, ବଢିଆ। ଦେଲେ ଭାଇ। ତାଳି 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 ତାଳି।
ନନା, ନନା, ସୂର୍ପଣଖାର ନାକ କଟା ହେଇଛି। ସେ ଯାଇ ରାବଣକୁ ଖବର ଦବ।
ମୋ ନାକ କାଟିଦେଲେ।
କାଟିଦେଲେ କେମିତି ଦବେ କୁହ?
ଆଚ୍ଛା।
ବୁଝାଅ। ତମେ ସେଇ ସୂର୍ପଣଖା, କଟା ହେଇଛି ନାକ। ଆରେ ସୂର୍ପଣଖା, କାଟିବି ନାସିକା। ମୁଁ ଲକ୍ଷ୍ମଣ କାଟିଦେଲି।
କାଟିଲା ନାକ।
ବାସ୍, ଯା ଭାଇ କି କୁହ।
ଭାଇ, ଭାଇ ଠିଆ ହେଇଛନ୍ତି।
ହଁ।
ଭାଇ, ଭାଇ ବା ଓ ଭାଇ, ତେମେ ମତେ ଦେଖୁନା, ଦେଖ ମୋ ନାକକୁ କାଟିଛି ସେ ଟୋକା।
ଓ
କୋଉ ଟୋକା କାଟିଛି?
ସେ ଦି ଜଣ ଆଇଛନ୍ତି, କିଏ ଜଟା ଛୁଟ କରି ଧନୁ ତୀର ଧରିଛନ୍ତି, ଆଉ ସାଙ୍ଗରେ ଗୋଟେ ଭଲ ସ୍ତ୍ରୀ କି ଆଣିକିରି ଆଇଥିଲେ। ମୁଁ ଟିକେ ତାକୁ କଣ ଡରେଇ ଦେଲି ବୋଲି ଦାନ୍ତ କାଢିକିରି ସେ ଟୋକା ସାନ ଟୋକା ଆସି ମୋ ନାକକୁ କାଟି ଛେଚି ଦେଇଛି। ତୁ ଗଲୁ ତାକୁ ଭାଇ, ତାକୁ ମାରିବୁ।
ଏ କି ଚମତ୍କାର ଦେଖୁଛି ତୋହର, ରକତେ ହୋଇ ଜର୍ଜର। ପଡି ତୁହି ତଳେ କାନ୍ଦୁଛୁ ବିକଳେ, କହ ସେ କେଉଁ ବରବର। ତୋର ନାସା କର୍ଣ୍ଣ କରିଅଛି ଛେଦି ବିକଳାଙ୍ଗ ପୁଣ, ତୋର ନାସା କର୍ଣ୍ଣ।
ଭାଇ ବା, ଗୋଟା କୁଡ଼ିଆ କରିଛନ୍ତି, କୁଡ଼ିଆ କରରେ ଗୋଟା ଛୋଟିଆ ଗଡ଼ିଆ, ଗଡ଼ିଆ ଭିତରେ ଦି ଭାଇ ରହୁଛନ୍ତି। ଗୋଟା ସ୍ତ୍ରୀ ଅଛି। ମୁଁ ସେ ସ୍ତ୍ରୀକି ଟିକେ ଡରେଇ ଦେଲି ଦାନ୍ତ କାଢିକିରି, ସେ ସାନ ଟୋକା ଆସି ମତେ ମାରିଛି। ତା ସ୍ତ୍ରୀକି ତେବେ ନେଇ ଆସୁନା।
କଣ କହିଲୁ?
ହଁ।
ତାର ଏତେ ସ୍ପର୍ଦ୍ଧା?
ଆମ ଘରେ ରଖିବା ତାକୁ।
ବା ସୁପର୍ଣ୍ଣଖା, ଏଇଆକୁ କହନ୍ତି ସୁପର୍ଣ୍ଣଖା।
ଆଉ
ଏ ସୁପର୍ଣ୍ଣଖା ଡାଇରେକ୍ଟ ସୁପର୍ଣ୍ଣଖା।
ଆଉ କଣ?
କହିଲା ଭାଇ, ତା ସ୍ତ୍ରୀ କି ନେଇ ଆଣେ, ଆମ ଘରେ ରଖିଆ।
ହଁ, ରଖିଆ।
ରଖିଆ କଣ ଭଙ୍ଗା ସାଇକେଲ ରଖିଆ କହିଲେ?
ରହିବ, ଆଉ କଣ ଖାଇବ ପିଇବ ରହିବ।
ଏ ନନା, ତମର କିନ୍ତୁ ଡାଇରେକ୍ଟ ଶାସ୍ତ୍ର ଜ୍ଞାନ। ହଉ, ସେ ଭାଇ ଅଛନ୍ତି, ଯିବା।
ଜୟ ଶ୍ରୀରାମ।
ଭାଇ, ନାଁ କଣ?
ଜୟ ଶ୍ରୀରାମ। ମୋ ନାଁ ସନ୍ତୋଷ କୁମାର ପରିଡ଼ା।
ରାମଚନ୍ଦ୍ରଙ୍କର ପଦେ ଗାଇକି ଶୁଣା ଆମକୁ।
ଯେତେବେଳେ ମା କୈକେୟୀ ବର ମାଗି ଦେଇଛନ୍ତି, ରାମଚନ୍ଦ୍ର ଯାଇଛନ୍ତି, ସେତେବେଳେ ରାମଚନ୍ଦ୍ର କହିଛନ୍ତି ଯେ ବର 14 ବର୍ଷ ବନବାସ ଯିବ, ମୋ ପୁତ୍ର ଭରତ ଅଯୋଧ୍ୟାର ରାଜସିଂହାସନରେ ରାଜା ହେବ।
14 ବର୍ଷ ତମେ ରାଜା
ସେଠି ଗୋଟେ ଡାଇଲଗ ଅଛି, ମା, ଏଇ ସାମାନ୍ୟ ସତ୍ୟ ପାଳନ ଏ ରାମଚନ୍ଦ୍ର ପାଖରେ ଅସମ୍ଭବ ନୁହେଁ ମା। ଯେଉଁ ବଂଶରେ ରାଜା ହରିଶ୍ଚନ୍ଦ୍ର ଜନ୍ମଗ୍ରହଣ କରି ନିଜର ସତ୍ୟତା ରକ୍ଷା କରିବାକୁ ହେ ଚାଣ୍ଡାଳ ଦ୍ୱାରରେ ଦ୍ୱାରସ୍ଥ ହୋଇଥିଲେ, ସେଇ ବଂଶରେ ଏ ରାମଚନ୍ଦ୍ର ଜନ୍ମଗ୍ରହଣ କରି ଏତେ ନିର୍ବୋଧ ନୁହେଁ ଯେ ପିତୃସତ୍ୟ ଅବଲମ୍ବନ କରି ନିଶ୍ଚୟ ବନକୁ ଯିବ ମା।
ବାବା,
ତୁ ଏଯାଏଁ ଯାଇନୁ କାହିଁକି?
ନିଶ୍ଚୟ ଯିବ। ଆଜି ଭରତ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହେବ, ଏହା ଶୁଣିଲା ପରେ ମୁଁ ଆନନ୍ଦରେ ରହିପାରୁନି ମା। ମା, ଯଦି ଏଇଆ କହିବାର ଥିଲା ତେବେ ଆଗରୁ କହିଥିଲେ ଭଲ ହୋଇଥାନ୍ତା ମା।
ଯା, ବନକୁ ଯା।
ବନକୁ ଯା, 14 ବର୍ଷ ଭରତ ରାଜା ହବ ଏଠି।
ନ ହୁଅ ଅସ୍ଥିର ହେ ଜନନୀ ମୋହର, ପିତୃ ସତ୍ୟ ନିଶ୍ଚୟ ପାଳିବି, ଏ ବନବାସ ଛାର ଡରିକି ନିର୍ମଳ କୂଳେ କଳଙ୍କ ଗାଇବି ମାଲୋ, ତହିଁ କି ଶୋଚନା ମୋ ନାହିଁ।
ବଢିଆ ଲାଗିଲା, ବଢିଆ ଲାଗିଲା।
ଚରଣ ନନା।
ହଁ।
ଦଶରଥ ଭାଇଙ୍କୁ ଭେଟିଲେ, ରସିକ ଭାଇଙ୍କୁ, ରାମ ଭାଇକି ମୋର ଭେଟିଲେ, ରାବଣ ଭାଇକି ମୋର ଭେଟିଲେ। ଇଏ ତିନି ଜଣଙ୍କୁ ଦେଖି କିଏ କଣ ଭାବୁ କି ନ ଭାବୁ, ମୋ ମୁଣ୍ଡରେ ଗୋଟିଏ କଥା।
କହୁନା କଣ?
ଏ ଆଜିକାଲି ଲୋକମାନେ କୁହାକୁହି ହଉଛନ୍ତି କୁଆଡ଼େ ଆଉ ପୁରୁଣା ପରମ୍ପରା ବଞ୍ଚୁନି, ନୂଆ ପିଲା ରାମଲୀଳା ଚାହୁଁନାହାନ୍ତି। ଇଏ ଗାଁକୁ ଆସି ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରୁ ଚାକିରି କରି ଅବସର ନେଇ ପରମ୍ପରାକୁ ବଞ୍ଚେଇଛନ୍ତି, ଯୁବକ ଭାଇ ମୋର, ଛନ ଛନ ବୟସ, ରାମ ରୋଲ କରି ରାମଲୀଳାକୁ ବଞ୍ଚେଇଛନ୍ତି ସେ ଭାଇ କଥା ତ ନ କହିବା ଆଜ୍ଞା, ଆପଣମାନଙ୍କ ଭଳି ଲକ୍ଷ ଲକ୍ଷ ଲୋକ ଏକଥା ଶିଖନ୍ତୁ, ସାରା ଦୁନିଆକୁ ଜଣାନ୍ତୁ, ଲୋକ ସଂସ୍କୃତି ଆଉ ଲୋକ ପରମ୍ପରା ବଞ୍ଚି ରହୁ।
ରଖିଛନ୍ତି। ଭାଇ। ଭଲ।
ନନା, ଡେରି କରିଆନି, ତିନି ଭାଇଙ୍କୁ ମୋର ଆମ ତରଫରୁ ଗୁଆଟେ ବଢେଇ ଦିଅ।
ସାରଙ୍କୁ ଦବା ଗୁଆ।
ହଁ।
ଆଚ୍ଛା ସାର୍, ଏ ଗୁଆକୁ ଦେଲୁ, ଏ ଗୁଆକୁ ସାଇତି ରଖିବେ ଆପଣ ତିନି ଜଣ ଯାକ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ହେଲେ।
ବରେଣ୍ୟ ସଦସ୍ୟ ଆମ ଦି ନନାଙ୍କୁ ବିଦାୟ ଦିଅ। ପିଲା ଉଠରେ।
ଚାଲ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ବୁଲି ବୁଲି ଚାଲି ଚାଲି ମିଳିଲା ନିଦାନ।
ଦାନ ନାହିଁ ମାନେ ଏ ଗାଁରେ ନାହିଁ ପୁଣ୍ୟ।
ଆହା, ପଲ ପଲ ମା ମାଉସୀ ହୋଇଛନ୍ତି ଠିଆ।
ଦାନ ନା ଶୁଣି ସବୁ ମାରୁଛନ୍ତି ଡିଆଁ।
ଏ ଆଇଲେଣି, ଆଇଲେଣି ଆଉ।
ଏ ନନା ଆସିଲାଣି।
ଏ ଆସିଲେଣି, ଏଇ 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 ଆଳୁ।
ନନା, ଦେଖା ଦେଖା, ତମଠୁ ଦାନ ବଇନି।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଙ୍ଗଳ ହଉ। ବାह ବାह ବାହ, କି ଆଦର ନା। ମା ମାନେ ବହୁତ ବଢିଆ। ଆଉ ବାରି ବାଇଗଣ, କାଙ୍କଣ ଆଉ ଅରୁଆ ଚାଉଳ ସବୁ ଦେଇଛନ୍ତି। ଆଉ
ମା ମାନଙ୍କ ଶଙ୍ଖା ବଜ୍ର ହଉ, ଘରକୁ ସର୍ବସୁଖ ପ୍ରାପ୍ତ ହଉ, ମା ମହାଲକ୍ଷ୍ମୀ ଭୁଜରେ ରୁହନ୍ତୁ।
ହଁ ହଁ, ଧନ ଧାନ୍ୟରେ ହଁ ହଁ,
ଚାଲ ନା, ଆଉ ଡେରି କରିବା ନାହିଁ, ଯିବା ଯିବା ଯିବା, ଝଟ ଯିବା।
ଜୟ ଜଗନ୍ନାଥ, ନନା ନନା, ରୁହ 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 ରୁହ, ଆସ ଆସ।
ଜୟ ଜଗନ୍ନାଥ। କଣ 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 ରଖିଛନ୍ତି?
କଣ ରଖିଛନ୍ତି ସେ? ର, କଣ ଖାନା ପିନା କଥା କହିଲେ? ମତେ ଶୁଭିଲା, ଦେଖିଲ ପାଣି।
ନନା।
ହଁ, ହଁ, ଆଉ ଗ୍ଲାସ ଗ୍ଲାସ ପିଇ ଦିଅ।
ପାଣି ଆଇଛି। ଆହା,
ଆଉ ପଳେଇ ଯାଉଥିଲ ସାର୍। ଏଇ ହେ ଦେଖିଲ,
ଭଳି କି ଭଳି ପିଠା। କଣ ଖାଉଛୁ ଖାଉଥା ନନା।
ଏ ନନା, ଯାହା ମା ଆମର ପିଠା ଆଣିଛି। ଆଉ
ନନା, ଇଏ ପୋଡ ପିଠା ସେଇଆଟି।
ହଁ,
ପୁରାଟା ପାଟିରେ ପୁରେଇ ଦଉନା।
ନା, ମୁଁ ଧରିଛି ବା, ଧରିଛି। ଆରେ ମା ସାଙ୍ଗରେ ଟିକେ କଥା ହେବାନି?
ହଁ।
ମା ଦେଲାଣି ଆମକୁ ପିଠାପଣା। ମା ନାଁ କଣ?
ସୁରଭି ସାମନ୍ତରାୟ।
ଇଏ ଆପଣଙ୍କର କଣ ହନ୍ତି?
ଯା।
ଆଲୋ, ଦି ଯା ଠିଆ ହେଇଛନ୍ତି ଆଉ ପୁରା ଦେଖିବାକୁ ଏକା, ନଖ ନାସିକା ପୁରା ଛିଣ୍ଡେଇ ଆଣିଛନ୍ତି।
ହଁ, ବଡ ଆଉ ସାନ ସାଙ୍ଗ ହେଇକି।
ହଁ, ଏ ବଢିଆ କରିଛନ୍ତି। ଆଚ୍ଛା, ଏ ପିଠା କେମିତି ତିଆରି ହେଲା ଟିକେ କହିଲ, କଣ କଣ ଆଦେହରେ ପଡିଛି ସବୁ?
ଏଥିରେ ବିରି, ଚାଉଳ, ଆଉ ଘିଅ ଆଉ କାଜୁ ଆଉ ଚେରି।
ବିରି ଚାଉଳ, ଆଉ କଣ? ପିଠା ଗଢା କିଏ ଶିଖେଇଲା ବା? ସେ ଘରୁ ଶାଶୁ ଘରୁ ଶିଖିକିରି ଆଇଥିଲ ନା ବାପ ଘରୁ ଶିଖିଲ?
ବୋଉ।
ଆଉ କଣ କଣ ବୋଉ ସବୁ ଶିଖେଇଥିଲା ବାହା ପୂର୍ବରୁ?
ବାହା ପୂର୍ବରୁ ଏମିତି ପଢୁଥିଲି ତ କିଛି ଶିଖେଇ ନଥିଲେ, ତଥାପି ସେଇ ଘର କରଣା ବୋଉଙ୍କଠୁ ଯାହା ଦେଖିକି।
ଦେଖୁ ଦେଖୁ ଶିଖି ଯାଇଥିଲେ।
ଆଚ୍ଛା,
ଆଉ ବୋଉଠୁ ଦେଖିକି କଳି କରାଟା ଶିଖିନାହାନ୍ତି?
ହଁ, ବେଳେ ବେଳେ।
ବେଳେ ବେଳେ
ଶିଖିଛନ୍ତି। ତାକୁ ବି ଏଠି କାମରେ ଲଗଉଛନ୍ତି।
ଶାଶୁକୁ ଟିକେ ଡାକିଲେ, ଆଇଲେ ଆଇଲେ ଆଇଲେ, ଭଲ ଶାଶୁ।
ଶାଶୁ ବି ବହୁତ କିଛି ଶିଖେଇଛନ୍ତି।
ଦିଅ ଟିକେ ଶାଶୁ ମାଙ୍କୁ କଥା। ମା ନାଁ କଣ?
ମୋ ନାଁ ଶରତ।
ଶରତ, ଆଚ୍ଛା,
ବଡ ସୁନ୍ଦର ନାଁ, ଋତୁର ନାଁ। ଦି ବୋହୂଙ୍କୁ ନେଇ ସଂସାର?
ପାଞ୍ଚ ବୋହୂ।
ପାଞ୍ଚ ବୋହୂର ଶାଶୁ।
ଆଉ ବଢିଆ। ଆଉ
ପାଞ୍ଚ ଚାବି ପେନ୍ଥାରୁ ପାଞ୍ଚଟା ଚାବି ବଢେଇ ଦେଇଛ ପାଞ୍ଚ ବୋହୂଙ୍କୁ।
ଚାବି ଅଛି ନା ଦେଇ ସାରିଲେଣି?
ନା, ଦେଇ ଦେଇଛି।
ଦେଇ। ଆଚ୍ଛା, ଏଇ ବା ଆପଣଙ୍କ ନାଁ କଣ?
ଶାନ୍ତିଲତା ଜେନା।
ଶାନ୍ତିଲତା ଜେନା।
ଏ ଚରଣ ନନା, କାଇଁ ଅଙ୍କ ଭୁଲ ଭାଲ ଲାଗିଲା?
କାଇଁ, କଣ କହିଲେ?
ଗୋଟାଏ ବୋହୂ କଣ ସାମନ୍ତରାୟ, ଗୋଟାଏ ବୋହୂ କଣ ଜେନା।
ଇଲୋ, ଇଏ କି କଥା? ଗୀତ ଫିତ ଗାନା ଟାନା?
ହଁ, ଟିକେ ଜାଣିଛି।
ବୋଲି ଦଉନା ପଦେ।
ଆଚ୍ଛା, ପଦେ ଗାଇଲ ମା।
ବାରରେ ସାର ସୋମବାର, ଶିବଙ୍କ ବାର ସୋମବାର ଲୋ ସଜନୀ, ଆସ ଆଜି ଯିବା ଶିବ ମନ୍ଦିର ଲୋ ସଜନୀ, ଆସ ଆଜି ଯିବା ଶିବ ମନ୍ଦିର।
ତାପରେ?
ଦୀପ ଜାଳିବା, କ୍ଷୀର ଢାଳିବା, ଦୁଃଖ କହିବା, ସୁଖ ଚାହିଁବା ଲୋ ସଜନୀ, ଆସ ଆଜି ଯିବା ଶିବ ମନ୍ଦିର ଲୋ ସଜନୀ, ଆସ ଆଜି ଯିବା ଶିବ ମନ୍ଦିର।
ବାବା, ଟିକେ ରହିଯା,
ବଡ ସୁନ୍ଦର ଗାୟିକା।
ଏତେ ସୁନ୍ଦର ଲାଗୁଛି। ଆଚ୍ଛା, ଗୀତ ଫିତ ଶିଖିଥିଲ କି କୋଉଠୁ?
ନାଇଁ ନାଇଁ, ଶିଖିନି।
ଆଉ ଭଜନ ଫଜନ ପ୍ରୋଗ୍ରାମ ସବୁ ଯାଅ କି?
ନାଇଁ।
ବଢିଆ ଗାଇଲେ।
ବଡ ବଢିଆ ଗାଇଲେ।
ବଢିଆ ଲାଗିଲା।
ଚରଣ ନନା, ମା ଜଣକ କେଡେ ସୁନ୍ଦର ଗାଇଲେ। ବୁଝିଲ ଚରଣ ନନା, ଏମିତିଆ ଖଣ୍ଡେ ଖଣ୍ଡେ ପ୍ରତିଭା ପାଇଲେ ଆମ ଦି ନନାଙ୍କ ଲକ୍ଷ୍ୟ ପୂରଣ ହଁ ଆଜ୍ଞା, ଦି ନନା, ଚରଣ ନନା ଆଉ ଶରଣ ନନା, ଶୁଣ ସୁଜନେ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଗାଁ ଗଣ୍ଡା ସବୁତକ ବୁଲୁଛୁ।
ହେଇଯିବ।
କାରଣ କେବଳ ଗୋଟାଏ ଆଜ୍ଞା, ସାଧାରଣ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ସାହିତ୍ୟ, ସଂସ୍କୃତି, ଲୋକ ପରମ୍ପରା, ଜୀବନଯାପନ ପ୍ରଣାଳୀ, ଖାଦ୍ୟ, ରୀତି ନୀତି, ପ୍ରଥା, ଲୋକନୃତ୍ୟ ସବୁ ଜାଣିବା। ଅନେକ ସମୟରେ ଦେଖିଛୁ ଗୋଡ଼ି ଭିତରେ ଏମିତି ଜଣେ ଜଣେ ହୀରା ବାହାରି ପଡ଼ନ୍ତି। ଆମ ଦି ନନାଙ୍କର ପେଟ ସେତେବେଳେ ପୁରିଯାଏ। ଏମିତି ପ୍ରତିଭାଙ୍କୁ ଦେଖିଲେ ଆପଣଙ୍କର ବି ପେଟ ପୁରିଥିବ। ଯଦି ପେଟ ପୁରିଛି, ଆମ ସହିତ ମିଶନ୍ତୁ, ବନ୍ଧୁ ବାନ୍ଧନ୍ତୁ।
ବାସ୍।
ଚରଣ ନନା, ବଢେଇ ଦିଅ ସମ୍ପର୍କର ଗୁଆ।
ଶାଶୁ ବୁଢୀ ହାତ ଦେଖାନ୍ତୁ। ଯାହା ହଉ, ଭାରି ଭଲ ଲାଗିଲା। ପାଞ୍ଚ ପୁଅ ପାଞ୍ଚ ବୋହୂକୁ ନେଇକିରି ଏତେ ବାଟ ଚଳି ଆସିଛ, ଆଉ କିଛି ଦିନ ଚଳିଗଲେ କାମ ଖତମ। ଏ ଗୁଆକୁ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସାରା ପରିବାର ବରେଣ୍ୟ ସଦସ୍ୟ ହେଲେ।
ହଁ, ଆମେ ଯିବା ନନା।
ଚାଲ।
ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ପଚ ପଚ କାଦୁଅକୁ ଝରେ ବର୍ଷା ପାଣି,
କିଏ କୁହ ନନା ଏବେ ଦାନ ଦବ ଆଣି।
ଆହା, ଏ ଗାଁର ସଞ୍ଜୁ ମଞ୍ଜୁ ଗଲେଟି କୁଆଡେ?
ମାଉସୀ ଆଣିଛି ଦାନ ଦେଖ ହେଇ ଆଡେ।
ନନା ଦେଖ ହେଇ ଆଡେ।
ଆହା।
ଆହା।
ଏଠି ଏ ସାନ ଭଉଣୀ ବି ଦାନ ଆଣିଲା।
ନେଇ ଆସନ୍ତୁ। ଏଇଠି ମାଉସୀ ଏତେ ବୟସରେ ବି ଦାନ ଦଉଛି। ଆଉ ପୁଣ୍ୟ ହଉ, ମଙ୍ଗଳ ହଉ।
ଠାକୁରେ କୋଟି ପରମାଇ ଦିଅନ୍ତୁ।
କୋଟି ପରମାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ବେଳ ଥାଉ ଥାଉ ନନା ରହିବା ଏଇଠି,
ଭାଗବତ ଟୁଙ୍ଗି ଦେଖି ଶୋଇବା କୋଉଠି।
ଆହା, କାଲି ସକାଳକୁ ପୁଣି କୁଆଡକୁ ଯିବା?
ସକାଳୁ ସକାଳୁ ଗାଧେଇ ନନା ଭିକ୍ଷା ପାଇଁ ଯିବା, ଆମେ ଭିକ୍ଷା ପାଇଁ ଯିବା ଆଜ୍ଞା। ଦି ନନା ବୁଲି ବୁଲି ବଡ଼ କ୍ଳାନ୍ତ। ଏ ଗାଁରେ ଅନେକ ଲୋକଙ୍କ ସହିତ ମିଶିଲୁ, ଅନେକ ଚରିତ୍ରଙ୍କୁ ବୁଝିଲୁ। ଏବେ କିନ୍ତୁ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ସେ ଯାଏ ଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।